ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ ମାମଲା ତଦନ୍ତକୁ ଆହୁରି ଜୋରଦାର କରିଛି କମିସନରେଟ ପୋଲିସ। କାଶ୍ମୀର ପୋଲିସ ସହିତ ଯୋଗାଯୋଗ କରିଛି କମିସନରେଟ ପୋଲିସ। ସେପଟେ ବିହାର ପୋଲିସ ଜରିଆରେ ଅଭିଯୁକ୍ତ ସମୀର ମନସୁରର ସମସ୍ତ ରେକର୍ଡ ହିଷ୍ଟ୍ରି ମଧ୍ୟ ପୋଲିସ ମାଗିଛି। କେଉଁ ଗ୍ରୁପ ସହିତ ସମୀର ମନସୁରର ସମ୍ପର୍କ ରହିଛି ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ସମୀର ମନସୁର ସମ୍ପର୍କରେ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଦିଆଯାଇଛି ସୂଚନା। କୌଣସି ପ୍ରକାର ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ସେ ଅଛି ନା ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। କାଶ୍ମୀରରେ ରହୁଥିବା ବିହାରର ଯୁବକ ସମୀର ମନସୁର ଓଡ଼ିଆ ଯୁବତୀଙ୍କୁ ଅନଲାଇନ୍ ଗେମ୍ରୁ ପ୍ରେମ, ଶାରୀରିକ ସମ୍ପର୍କ ପରେ ବିବାହ ପାଇଁ ଯୋଜନା କରିଥିଲା। ହେଲେ ପ୍ରକୃତ ପରିଚୟ ଲୁଚାଇ ଠକିବାକୁ ଉଦ୍ୟମ କରିଥିବା ବେଳେ ଯୁବତୀ ଜଣକ ଜାଣିପାରି ତାଙ୍କଠାରୁ ଦୂରେଇବାକୁ ଚାହିଁଥିଲେ। ହେଲେ ଯୁବକ ଜଣକ ଯୁବତୀଙ୍କୁ ଧମକ ଚମକ ଦେବା ସହିତ ବିବାହ ପାଇଁ ଧର୍ମ ପରିବର୍ତ୍ତନ ସାଙ୍ଗକୁ ହତ୍ୟା ଧମକ ବି ଦେଇଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିବା ପୀଡ଼ିତା ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଜଣେ ମହିଳାଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏହି ବିଶେଷରେ ଯାହା ତଥ୍ୟ ମିଳିଛି ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଅଧିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ ପାଇଁ କମିଶନରେଟ ପୋଲିସ, ବିହାର ପୋଲିସ ଏବଂ କାଶ୍ମୀର ପୋଲିସ ସାଙ୍ଗେ ସମ୍ପର୍କରେ ଅଛି। ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଏବଂ ଅଭିଯୁକ୍ତର ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ ଯୋଉ କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି ଏବଂ ଜଣେ ମହିଳା ଏସିପିକୁ ଏଟା ସୁପରଭିଜନ ଦାୟିତ୍ୱ ଦିଆହେଇଛି।